ଏଭ୍ରିୱାନ୍, ସମସ୍ତଙ୍କୁ ମୁଁ କୁନମୁନ କର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ welcome କରୁଛି। ଆଜି ମୋ ଖାଇବାରେ ଅଛି ଦାଦା ଚିକେନ ବିରିୟାନୀ ଆଉ ତା ସହିତ କୋଲ୍ଡ ଡ୍ରିଙ୍କସ୍ ବି ମୁଁ କାଢ଼ି ନେଉଛି ଗ୍ଲାସ୍ରେ। ଆଉ ରାଇତା ଅଛି, ଗ୍ରେଭି ଅଛି, ପିଆଜ କାଟିଛି। ରାଇତାରେ ମୁଁ ଟିକେ ଲଙ୍କା, ଲେମ୍ବୁ, ଲୁଣ ଚକଟି ଦେଇଛି, ଖଟା ଖଟା ରାଗ ରାଗ ବଢ଼ିଆ ଲାଗିବ ବୋଲି। ତାଙ୍କର ପୁରା ସିମ୍ପଲ୍ ଥାଏ, ସେଥିପାଇଁ ମୁଁ ଯେଉଁଠି ବି ରାଇତା ଆଣେ, ମୁଁ ସବୁବେଳେ ଟିକେ ଲଙ୍କା ଲେମ୍ବୁ ଚକଟେ ଲୁଣ ଦେଇକି, କାହିଁକିନା ମୋତେ ମୋ ହିସାବରେ ଟିକେ ରାଗ ଖଟା ଖଟା ପସନ୍ଦ। କିନ୍ତୁ ଦାଦାଙ୍କ ଚିକେନ ବିରିୟାନୀ ମୁଁ ଅନେଷ୍ଟଲି କହୁଛି, କାହାକୁ କ'ଣ ଲାଗିବ ମୁଁ ଜାଣିନି, ମୋତେ ବହୁତ ବଢ଼ିଆ ଲାଗେ। ଯେତେ ଖାଇଲେ ବି କେବେ ବି ବୋରିଂ ଲାଗେନି, ବହୁତ ବଢ଼ିଆ ଲାଗେ। ଆଉ ଯେଉଁଟା ହେଇଥିବ ତାଙ୍କର, ସେଇଟାକୁ ପୁରା ଦାଦା ଗରମ ଗରମ କାଢ଼ିକି ଦିଅନ୍ତି, ବହୁତ ହି ମସ୍ତ ଲାଗେ। ଆଉ ଅଣ୍ଡା ମୁଁ ଆଣେ ନା, ଚିକେନ୍ ଆଣେ। ଆଉ ଦାଦା ବି ଚିକେନ୍ ଗଣନ୍ତିନି, ଦିଅନ୍ତି, ଏକ୍ସଟ୍ରା ରାଇସ୍ ବି ଦିଅନ୍ତି। ମୋର ଏକ୍ସଟ୍ରା ରାଇସ୍ କିଛି ଆବଶ୍ୟକ ହିଁ ପଡ଼େନି। ଚିକେନ୍ ଆଉ ରାଇସ୍ ଯେତିକି ଯାହା ମୁଁ ସେତିକି ହିଁ ଆଣେ। ଆଉ ବହୁତ ବଢ଼ିଆ ଲାଗେ, ମାନେ ଏତେ ସୁନ୍ଦର, ମାନେ ସେ ଯେଉଁ ଚିକେନଟା ଏତେ ବଢ଼ିଆ ସେ ରାଇସ୍ ସହିତ କୁକ୍ ହେଇଯାଇଥିବ, ମାନେ ଆଉ କିଛି ଦରକାର ନାହିଁ। ମାନେ ଯେତେବେଳେ ସେ ଚିକେନ୍ ଆଉ ରାଇସ୍କୁ ମିଶେଇକି ପାଟିକି ନେବେ, ସେ ଅଟୋମେଟିକ୍ ପୁରା ପଳେଇବ। ଏତେ ଟେଷ୍ଟି, ମାନେ ମୁଁ କହିପାରିବିନି। ଯେଉଁମାନେ ଖାଇଥିବେ ସେମାନେ ଜାଣିଥିବେ, ଆଉ ଯେଉଁମାନେ ଖାଇନାହାନ୍ତି ଥରେ ଯାଇ ଖାଆନ୍ତୁ। ମୋତେ ତ ଭୁବନେଶ୍ୱର ଭିତରେ ଯଦି ସବୁଠୁ ଭଲ ବିରିୟାନୀ ପଚାରିବେ, ମୋତେ ଦାଦା ବିରିୟାନୀ ହିଁ ଭଲ ଲାଗେ, ବହୁତ ବଢ଼ିଆ ଲାଗେ ଦାଦା ବିରିୟାନୀ, ଯେଉଁଟା ଗୋଟେ ଠେଲାରେ ଥାଏ। ଆମର ଯେଉଁ ଟେକ୍ ମହିନ୍ଦ୍ରା ଅଛି, ସେ ଟେକ୍ ମହିନ୍ଦ୍ରା ପାଖରେ ହିଁ ସେ ବିକ୍ରି କରନ୍ତି। ତ ଏମିତି ହିଁ ବଢ଼ିଆ ମଜା ଆସିଗଲା ଦାଦା ବିରିୟାନୀ ଖାଇକି ସତରେ। ଦେଖନ୍ତୁ ଚିକେନ୍ ଗୁଡ଼ା କେମିତି ପୁରା ମାନେ ଖୋଲି ଯାଉଛି, ମାନେ ବହୁତ ହି ବଢ଼ିଆ ମସ୍ତ ଲାଗିଲା। ଏଇଠି ମୁଁ ସନ୍ଧ୍ୟାରେ ଆସିଛି ପଟିଆରେ ଯେଉଁ ଖାଅ ଗଲି ଥାଏ, ତ ସେଇଠିକି ଆସିଛି MBA soup ପିଇବା ପାଇଁ। ତ ମୁଁ ବି ବହୁତ ଏକ୍ସାଇଟେଡ଼୍ ହେଇକି ଅଛି, MBA soup କେମିତି କ'ଣ ଲାଗିବ। ସେଠି ଗଲାବେଳକୁ ତାଙ୍କର ମଟନ୍ ସୁପ୍ ସରିଯାଇଥିଲା। ମୁଁ ଚିକେନ୍ ସୁପ୍ ପିଇଲି ଆଉ ସୁପ୍ର ଟେଷ୍ଟ ମୋତେ ଭଲ ଲାଗିଲାନି, ସତରେ କହୁଛି ଭଲ ଲାଗିଲାନି। ମେ ବି ମଟନ୍ ସୁପ୍ ଭଲ ଲାଗିପାରେ, ପରେ କେତେବେଳେ ଗଲେ ମଟନ୍ ସୁପ୍ ବି ମୁଁ ଟ୍ରାଏ କରିବି। ମାନେ ନର୍ମାଲ୍, ସେମିତି କିଛି ସ୍ପେଶାଲ୍ ଆଉ ୱାଓ ନଥିଲା, ନର୍ମାଲ୍ ଥିଲା। ତ ଏମିତି ଆଉ ବୁଝିପାରୁଥିବେ, ଯେଉଁମାନେ ପିଇଥିବେ କମେଣ୍ଟ କରିବେ। ମଟନ୍ ସୁପ୍ ମୁଁ ତ ପିଇନି, ମଟନ୍ ସୁପ୍ ପିଇଲେ ମୁଁ ଆପଣମାନଙ୍କୁ କହିବି, କିନ୍ତୁ ମୋତେ ଭଲ ଲାଗିଲାନି। ଆଉ ତା ପାଖରେ ଥିଲା ଏଇଠି ଆମର ଯେଉଁ କଲିଜା କରାଟ ଏସବୁ ଏଠି ପୋଡ଼ା ହେଉଥିଲା, ତ ସେଇଟା ବି ଗୋଟେ ଖାଇଲି, ତ ଠିକ୍ ଠାକ୍ ଲାଗିଲା। ୟାଠୁ ବି ଭଲ ମୁଁ ଖାଇଛି BMC ଯେଉଁ ଆମର ମଲ୍ ଅଛି ଶହୀଦନଗର, ତା ଫ୍ରଣ୍ଟରେ ବହୁତ ହି ବଢ଼ିଆ, ପୁରା ଟେଷ୍ଟି ବାଲା, ପୁରା ମସ୍ତ, ପୁରା ମଜା ଆସିଯିବ ଖାଇକି। ମୁଁ ଏଠୁ 100 ଗୁଣା ବେଷ୍ଟ ଖାଇଛି, ଚଳିବ। ତ ଏମିତି ଆଉ ବୁଝିପାରୁଥିବେ। ତ ସୁପ୍ ବି ମୋତେ ସେମିତି ଚଳିବା ଏମିତି ଲାଗିଲା, ଏଇଟା ବି ସେମିତି, କାହିଁକିନା ମୁଁ ୟାଠୁ ଭଲ ଖାଇଛି। ତ ମଟନ୍ ସୁପ୍ ମୁଁ କେବେ ପରେ ଟ୍ରାଏ କଲେ ଆପଣମାନଙ୍କୁ ରିଭ୍ୟୁ ଦେବି। ମୋତେ ଯାହା ଫିଲ୍ ହେଲା ମୁଁ କହିଲି, ଆପଣମାନଙ୍କୁ କ'ଣ ଲାଗିବ କ'ଣ ନାହିଁ ମୁଁ ଜାଣିନି। ତାପରେ ମୁଁ ଏସବୁ ଖିଆପିଆ କରିସାରିଲା ପରେ ଗୋଟେ ଆଇସ୍କ୍ରିମ୍ ଖାଇଲି। ବାସ୍ ଏମିତି ହିଁ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାସ୍ ଏମିତି ହିଁ ଏନ୍ଜୟ କରନ୍ତୁ। Love you all.